ନମସ୍କାର ସାଙ୍ଗମାନେ, ନିହାରିକା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ କଞ୍ଚା କଦଳୀରେ କେମିତି ପତୁଆ ପ୍ରସ୍ତୁତ ହୁଏ ଜାଣିବା। ସମସ୍ତେ ତ ପ୍ରାୟତଃ କଞ୍ଚା କଦଳୀ ଚୋପାରେ ସବୁ କରନ୍ତି, ଆମେ କିନ୍ତୁ ଚୋପା ଆଉ କଦଳୀକୁ ମିଶେଇକି ଆଜି ପତୁଆ କରିବା। ଦେଖନ୍ତୁ, ଏହିପରି ଭାବରେ 4ଟି କଦଳୀ ନେଇଛି। ବେଶୀ ପାକଳ ହେଇନାହିଁ, ଟିକେ କଷି ଅଛି କଦଳୀ ଗୁଡ଼ିକ। କଦଳୀ 4ଟି ଧୋଇ ନେଲେ ତାକୁ ଆମେ ତା ମୁଣ୍ଡି ଗୁଡ଼ିକୁ କାଟି ଦେଇକି ସବୁ ଛୋଟ ଛୋଟ କରି କାଟି ନେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଯଦି ପସନ୍ଦ ଆସିବ ତେବେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତେବେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଏହିପରି ଭାବରେ ଦେଖନ୍ତୁ, କଦଳୀକୁ ଆମେ ଛୋଟ ଛୋଟ କରି କାଟି ନେବା। ସବୁ କଦଳୀକୁ ଆମେ କାଟି ନେଲେ। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। କଞ୍ଚା କଦଳୀରୁ କେମିତି ପତୁଆ ହେଉଛି ଦେଖନ୍ତୁ। ମୋତେ ଏଠି ଚୁଲି ନାହିଁନି, ମୁଁ ଗ୍ୟାସ୍ରେ କରିବି କଡ଼େଇରେ, କିନ୍ତୁ ଯାହାର ବି ଚୁଲି ଥିବ ସିଏ ପତ୍ରରେ ବି ଭିତରେ ପଡ଼ିକି ବି ପତୁଆ କରିପାରିବେ। ଏହିପରି ଭାବରେ କଦଳୀକୁ ଆମେ ସବୁ ଛୋଟ ଛୋଟ କରି କାଟି ନେଲେ। ଗୋଟେ ବଡ଼ ପିଆଜ ନେଇଛି, ତାକୁ ବି ଚାରି ଫାଳ କରି କାଟି ନେବା। ତାକୁ ଆପଣମାନେ ମୁଢ଼ି ସାଙ୍ଗରେ ନହେଲେ ଭାତ ସାଙ୍ଗରେ ବି ଖାଇବେ, ଭଲ ଲାଗିବ। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇକି ବାଟି ଆଣିବା। ତା ସାଙ୍ଗରେ ଆମେ ଛଡ଼େଇ ରଖିଥିଲେ ଯେଉଁ 4-5 କଷା ରସୁଣ ଦେବା, ପିଆଜ ଆଉ 2ଟି ବଡ଼ କଞ୍ଚା ଲଙ୍କା ଦେଲେ, କଞ୍ଚା ବାଦାମ କିଛି ଦେବା, ଆଉ ଚାମଚେ ସୋରିଷ ଦେଇଦେବା, ଜିରା ଚାମଚେ ଦେଇଦେବା। ଏସବୁକୁ ଆମେ ଏବେ ବାଟି ଆଣିବା। ଆପଣ ଯଦି ଚାହିଁବେ ଶିଳରେ ବି ବାଟିଦେବେ। ଏ ଦେଖନ୍ତୁ, ପୁରା ବାଟା ହେଇଯାଇଛି। ଏବେ କଡ଼େଇରେ କିଛି ତେଲ ଦେଇଦେଲେ, ସୋରିଷ ତେଲ ଦେବା। ପତୁଆ ଯେହେତୁ କରୁଛେ, ସୋରିଷ ତେଲ ଦେଲେ ଟେଷ୍ଟ ଲାଗିବ। ବାଟିଥିବା କଦଳୀକୁ ଆମେ ଏଥିରେ ସବୁ ଦେଇଦେବା। ସେଥିରେ ଆମେ ଗୋଟେ ପିଆଜ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜକୁ ଦେଇଦେଲେ, ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ପଛରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ କିଛି ଦେବା। ପତୁଆ ଯେହେତୁ ହେଉଛି, ସୋରିଷ ତେଲ ନିହାତି ଜରୁରୀ। ତାକୁ ସବୁକୁ ମିଶେଇକି ଗୋଟେ ଥାଳି ଢାଙ୍କିକି ତାକୁ ବସେଇଦେବା। ଗ୍ୟାସ୍ ଲଗେଇକି ତାକୁ ବସେଇଦେଲେ 5 ମିନିଟ୍ ପରେ ତାକୁ ପୁଣି ମଝିରେ ନାଡ଼ି ନାଡ଼ି ଦେବା। ଯେହେତୁ ଆମେ ପାଣି ଦେଇନେ, ପତୁଆ କରୁଛେ, ପୁରା ଶୁଖିଲା ହେବ, ତେଣୁକି ମଝିରେ ମଝିରେ ତାକୁ ନାଡ଼ିବାକୁ ପଡ଼ିବ, ନହେଲେ ତଳେ ପୋଡ଼ିଯିବ। ଏହିପରି ଭାବରେ ଥରେ ଥରେ ନାଡ଼ି ଦେଲେ। ଏବେ ଦେଖନ୍ତୁ, ଆମର ପୁରା ପାଣି ମରିଯାଇଛି, ପତୁଆ ଏବେ ପ୍ରସ୍ତୁତ ହେଇଗଲାନି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ପତୁଆ ଆମର ହେଇଯାଇଛି। ଏଇ ଦେଖନ୍ତୁ, ପୁରା କଲର୍ ବି ପୁରା ପତୁଆ କଲର୍ କେତେ ବଢ଼ିଆ ଆସିଯାଇଛି। ଆପଣମାନେ ବି ଘରେ କଦଳୀ ପତୁଆ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ।